ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଡ୍ରାଏ ଚିକେନ କଷା। ଦେଖନ୍ତୁ, ମୁଁ 1.5 କେଜି ଚିକେନକୁ ଧୋଇ ଭଲ ଭାବେ ତାକୁ ମୁଁ ଲୁଣ ଆଉ ହଳଦୀ ପକାଇକି ମ୍ୟାରିନେଟ୍ କରି ରଖିଛି। ଦେଖନ୍ତୁ, ଆଉ ଏବେ ମସଲା ପାଇଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟି ନେଇଛି। ଏବେ ଦେଖନ୍ତୁ, ରସୁଣ ପକାଇବା। ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରସୁଣ ପକାଇଲେ, ତାପରେ ଅଦା ପକାଇ ନେବା। ଦେଖନ୍ତୁ, ତାପରେ 3ଟି କଞ୍ଚା ଲଙ୍କା ପକାଇ ନେବା, ପିଆଜ କିଛି ପକାଇ ନେବା। ଗ୍ରେଭି ହେବା ପାଇଁ ପିଆଜ ଟିକେ ପକାଇ ନେବେ, ଗୋଟେ ପିଆଜ ପକାଇ ନେବେ। ତାପରେ ଆମେ ଗୋଟେ ସ୍ପୁନ୍ ଜିରା ପକାଇ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଆଳୁ କାଟି ନେଇକି ତାକୁ ଭାଜି ଦେଉଛି। ନନଭେଜରେ ଆମ ଘରେ ସମସ୍ତେ ଆଳୁ ଟିକେ ପସନ୍ଦ କରନ୍ତି। ଦେଖନ୍ତୁ, ତାକୁ ଭଲ ଭାବେ ଭାଜିକି ଭାଜି ନେବା। ଲୁଣ ହଳଦୀ ଆଳୁରେ ଟିକେ ପକାଇ ନେବେ, କଲର୍ଟା ବି ଭଲ ଆସିବ, ଆଳୁର କଲର୍ ଭଲ ଆସିବ। ଦେଖନ୍ତୁ, ଆମର ତ ଆଳୁ ଭାଜି ହେଇଗଲାଣି, ଏବେ ବାହାର କରିନେବା। ତାପରେ ତେଲ ଗରମ କରି ସେଥିରେ ଜିରା ପକାଇ ନେବା, ଗରମ ମସଲା ସବୁ ପକାଇଦେବା। ଦେଖନ୍ତୁ, ଇଲାଇଚି, ଡାଲଚିନି ପକାଇ ନେବା। ତାପରେ ଆମେ ବଡ଼ ଇଲାଇଚି ପକାଇ ନେବା। ଦେଖନ୍ତୁ, ତାପରେ ଛୋଟ ଇଲାଇଚି ପକାଇ ନେବା, ତେଜପତା ପକାଇ ନେବା। ତାପରେ ଆମେ ଗୋଲମରିଚ ପକାଇ ନେବା। ଦେଖନ୍ତୁ, ଏ ଗରମ ମସଲାକୁ ଟିକେ ହାଲକା ଭାଜି ହେଲା ପରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜ ପକାଇ ନେଲେ। ଏବେ ଦେଖନ୍ତୁ, ଆମେ ପିଆଜକୁ ଭଲ ଭାବେ ଭାଜିବା, ଯେମିତିକି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ଦେଖାହେବ। ଦେଖନ୍ତୁ, ଆମର ତ ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଆମେ ସେଥିରେ ଏବେ ଗ୍ୟାସ୍କୁ ସିମ୍ କରିକି ହଳଦୀ ଆଉ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଗ୍ୟାସ୍ ସିମ୍ରେ ରଖିବେ। ଦେଖନ୍ତୁ, ଆମର ତ ଦେଖନ୍ତୁ କେମିତି କଲର୍ ଆସିଛି। ତାପରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ଆମେ ଭଲକି କଷିବା, ଯେମିତିକି ଅଦା ରସୁଣର ର ସ୍ମେଲଟା, ମସଲାର ର ସ୍ମେଲଟା ଆମେ ଯେମିତି ଆସିବନି, ଭଲକି କଷିବା ଯେମିତି। ଦେଖନ୍ତୁ, ମସଲା ତ ଟିକେ ଟିକେ କଷି ହେଇ ଆସିଲାଣି। ଯେତେବେଳେ ମସଲାର ଉପରକୁ ତେଲ ଉଠିବ, ଜାଣିବେ ଯେ ମସଲା କଷି ହେଇଗଲାଣି। ଦେଖନ୍ତୁ, ଆମର ତ ମସଲା କଷି ହେଇଗଲାଣି। ଏବେ ଟମାଟୋ ଆଡ଼୍ କରି ନେବା। ଦେଖନ୍ତୁ, ଟମାଟୋ ପକାଇକି ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମେ ଜିରା ଗୁଣ୍ଡ ଆଡ଼୍ କଲେ, ଧନିଆ ଗୁଣ୍ଡ ଆଡ଼୍ କଲେ। ଦେଖନ୍ତୁ, ଏବେ ମସଲା କଷିବା ପୁଣି। ଦେଖନ୍ତୁ, ମସଲା ତ କଷି ହେଇଗଲାଣି, କେମିତି କଲର୍ ଦେଖାହେଉଛି ଦେଖନ୍ତୁ। ମସଲାର ତେଲ ବି ବାହାରିଲାଣି। ଏବେ ଆମେ ଚିକେନକୁ ପକାଇ ନେବା। ଯେହେତୁ ଟିକେ ଅଧିକ ଚିକେନ୍ ଅଛି, 1.5 କେଜି ଚିକେନ୍ ଅଛି, ଆମେ ଅଳ୍ପ ଅଳ୍ପ କରିକିନା ଗୋଳେଇ ନେବା। ଦେଖନ୍ତୁ, ତାପରେ ଆମେ ଏବେ ଗ୍ୟାସ୍କୁ ସିମ୍ କରିନେବା। ଗ୍ୟାସ୍କୁ ସିମ୍ କରିଦେଲେ ଚିକେନର ଯେଉଁ ପାଣିଟା ଥାଏ, ସେଟା ବାହାରିଯାଏ। ଚିକେନର ପାଣି ଯଦି ବାହାରିବନି, ଆଇଁଷିଆ ସ୍ମେଲ୍ ହେବ, ଭଲ ଲାଗିବନି ତରକାରୀ। ସିମ୍ କରିଦେବା ଆଉ ଚିକେନର ପାଣି ବାହାରିଲା ଯାଏଁ ଆମେ ଗ୍ୟାସ୍କୁ ସିମ୍ କରିକିନା ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ଚିକେନରେ ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନି, ଚିକେନର ପାଣି ଗୁଡ଼ା ବାହାରିଗଲାଣି। ଆମେ ଚିକେନ ଏବେ ଗ୍ୟାସ୍ ସିମ୍ ଯେଉଁ କରିଦେଲେ, ହାଇ କରିଦେବା। ଏବେ ଦେଖନ୍ତୁ, ମୋ ପାଣିଟା ତ ମରିଗଲାଣି, ସବୁ ଡ୍ରାଏ ହେଇ ହେଇଗଲାଣି। ତଥାପି ଆହୁରି କିନା କଷିବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ମୋର ପୁରା ଡ୍ରାଏ ହେଇଗଲାଣି, ପାଣି ପୁରା ବିଲକୁଲ ବି ପାଣି ନାହିଁ। ଆଉ ମସଲା ବି ମୋର ପୁରା ଭଲସେ ହେଇଗଲାଣି ଆଉ ଚିକେନ୍ ବି ସିଝି ଯାଇଛି। ଏବେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରି ନେବା। ତାପରେ ଆମେ ଗରମ ମସଲା ପକାଇଦେବା। ଯେହେତୁ ମୁଁ ଗୋଟା ଗରମ ମସଲା ପକାଇଥିଲି, ହାଲକା ଟିକେ ଖାଲି ଖାଲି ପକାଇ ନେବା। ତାପରେ ଦେଖନ୍ତୁ, ମୁଁ ଆଳୁ ବି ଆଡ଼୍ କରି ନେଇଛି। ଦେଖନ୍ତୁ, ତାପରେ ଆମକୁ ସର୍ଭ କରି ନେବା ଡ୍ରାଏ ଚିକେନ କଷା। ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ରହୁଛି, thank you.